Hi friends, good morning, welcome to my new vlog. ମୋ ନଣନ୍ଦଙ୍କର ଗୋଡ଼ ଫୁଲିକି ପେନ୍ ହେଉଛି। ରାତି ସାରା ସେ ଶୋଇ ବି ପାରିଲେନି ଠିକ୍ସେ। ସେଥିପାଇଁ ସକାଳୁ ସକାଳୁ ଆମେ ନଣନ୍ଦ ଭାଉଜ ବାହାରି ପଡ଼ିଲୁ ଡକ୍ଟରଙ୍କ ପାଖକୁ। ଆମେ ଡକ୍ଟର ଦେଖେଇବୁ କ'ଣ, ଆଗ ଖାଇଦେଲୁ, ଯେମିତିକି ଆମେ 5 ବର୍ଷ ହେଲାଣି ଖାଇନୁ। ମୋ ଭାଣେଜୀ ସକାଳ 7ଟାରେ ଉଠିଲେ, ପୁଣି ଦିନ 10ଟାରେ ଶୋଇପଡ଼ିଲେ।
ନାକୁ ଗାଡ଼ି ପାଇଁ ଭାଇ ଭଉଣୀ ଝଗଡ଼ା ଲାଗିକି ଗୋଟେ ପିଲା ସିଏ ନ ଖାଇକି ଶୋଇଛନ୍ତି। ଇଏ ତାର ଡାକୁଛି ଦିଦିକି, ଦିଦି ଉଠଯା, ଦିଦିକି ଦେଇଦେ ତାହେଲେ। କହ ଦିଦି ନେଇଯାଅ ପ୍ଲିଜ୍, ଉଠଯାଅ। ଆହା ସୋନା, ଦେଖିଲ ତମ ଭାଇ ତମକୁ କେତେ ଭଲ ପାଉଛି। ସୋନା, ତମ 7 ଦିନିଆ କୁଣିଆ ଯିବ। ସୋନିଲା ଉଠିଯାଅ, ହେଲେ ତମ ଶାଶୁଘରକୁ ଆଉ ଯିବନି ସିଏ। ସୋନା।
ଆମକୁ ଏତେ ବାଧା ଲାଗୁଥିଲା କି ଆମେ ଖାଇ ପିଇକି ଶୋଇପଡ଼ିଲୁ। ଏମିତି ଶୋଇଛୁ, ଏମିତି ଶୋଇଛୁ, ଉଠିଲା ବେଳକୁ ପୁରା 5ଟା ହେଇଗଲାଣି। ହେଲେ ବାପା ବୋଉଙ୍କୁ ଟିକିଏ ବି ବାଧା ଲାଗୁନଥିଲା, କାହିଁକିନା ସେମାନେ ଦିନ 2ଟାରୁ ଆସିକି ପହଞ୍ଚି ଯାଇଥିଲେ ନୂଆ ଘର ପାଖରେ, କାହିଁକିନା କାମ ଚାଲିଛି। ତଳ ଘରେ ରହିବା ପାଇଁ ନ୍ୟୁ ମେମ୍ବର ଯେମିତି ଆସିଲେ, ଆମେମାନେ ସେମିତି ସେଠୁ ଫେରାର ହେଇଗଲୁ, କାହିଁକିନା ଆମ ଘରର ଦାୟିତ୍ୱ ତାଙ୍କ ହାତରେ ଟେକି ଦେଇକି ଆମେମାନେ ଚାଲିଲୁ ଏବେ କୋଲକାତା। ବାଟରେ ଆସିଲା ବେଳକୁ ଲଙ୍କା ଚପକୁ ମଥୁରା କେକ୍ ବିକ୍ରି ହେଉଛି। ମୁଁ କ'ଣ ତାକୁ ନ ଖାଇକି ରହିପାରିବି? ସାଙ୍ଗେ ସାଙ୍ଗେ ଅର୍ଡ଼ର କରିକି ଆମେ 2 ଜଣ ଖାଇଦେଲୁ। ଆମେ ଘରକୁ ଯିବୁ ବୋଲି ଗାଡ଼ି ଷ୍ଟାର୍ଟ କଲୁ, ଦେଖିଲା ବେଳକୁ ଆମ ଗାଡ଼ି ଆସି ପାଣ୍ଟାଲୁନ୍ସ ପାଖରେ ରହିଗଲା। ବାଧ୍ୟ ହେଲୁ ଯିବାକୁ, ଆଉ କ'ଣ କରିବୁ?
ଭାଉଜ, କାଲକାଟା ଯିବା, ଆମର ପ୍ୟାକିଂ ଚାଲିଲାଣି।
ସରିଗଲାଣି, ଚାଲିଲାଣି, ସରିଗଲାଣି।
କ'ଣ ହେଲା? ପ୍ୟାକିଂ ସରିଲାଣି, କ'ଣ ଦେଖୁଛନ୍ତି, ଚେକ୍ କରୁଛନ୍ତି, କ'ଣ ରହିଗଲା କି କ'ଣ। ଆଉ ଇଏ ଭାଇ ଭଉଣୀ 2 ଜଣ ଯାକ ଗୁପଚୁପ ଖାଇ, ଚାଟ୍ ଫାଟ୍ ଖାଇ ଆସି ମନ ଦୁଃଖରେ ବସିଛନ୍ତି।
ଗୁପଚୁପ ଚାଟ୍ ଆଉ କ'ଣ ଖାଇଲ?
ଆଉ ଗୁପଚୁପ ନଥିଲା, ଚାଟ୍ ଆଉ କ'ଣ ଲେସ୍।
କ'ଣ ସବୁ ଖାଇ ଦେଇଛ ତାହେଲେ?
ଚକୋଲେଟ୍।
ସବୁ ଏକା ବେଳେ ଖାଇ ଦେଇଛ? ହଁ, ପୁରେଇବି ଦିଅ। ମୁଗ କାଇଁ? ମୁଗ ବିରି ଦିଅ। ମୋର କ'ଣ କ'ଣ ଦବା କଥା ଦେଇଦିଅ, ପୁରେଇ ଦେବି। ଦିଅ। ମୁଗ କୋଉଠି ରଖୁଛ ବା? ଏଇଟା ପୁରେଇବି, ଦେଇଦିଅ, ଏଥିରେ ପୁରେଇ ଦିଅ। ଆମ ଗାଁରୁ ଆଇଛି ମୁଗ, ଦେଶୀ ମୁଗ। ତମେ କୁଆଡ଼େ ଯାଉଛ? କରିପାରିବିନି ଏମିତି। ଇଏ ଗୋଟା ବିରି ଅଛି, ମାମା କହିଛନ୍ତି ମୁଁ ରଗଡ଼ି ଦେବି, ତୁ ନବୁ। ଏମିତି ପିଠା କଲେ ଛାଡ଼ିବନି ଚୋପା ନା? ଆରେ ତାହେଲେ ଏବେ ରଗଡ଼ିବ? ଆରେ ତାହେଲେ ରଗଡ଼। ହଉ ତାହେଲେ ତମେ ରଗଡ଼, ଆମେ ପିଠା କରୁଛୁ ତାହେଲେ। ହଉ ତାହେଲେ ଦେ ରଗଡ଼, ଦେଖିବା ତମେ କେମିତି ରଗଡ଼ୁଛ। ନା ଘାଉଁ କିନା ମାମା ରଗଡ଼ି ଦିଏ, ମୁଁ ସାଇଁକିନା ନେଇକି ପଳେଇବି। କାଲି ସକାଳେ ପିଠା କରିଦେବି ଆଉ। ଆରେ ବା, ଦି ଭାଗ ହେଇଗଲା ନା? ଓ, ଏକୁ ବତୁରେଇ ଦେଲେ ପିଠା ହେଇଯିବ। ଓ, ସେମିତି ହେଇନଥାନ୍ତା ନା, ଚୋପା ଛାଡ଼ିବନି। ଓହୋ।
ଆମେ ଶାଶୁ ବୋହୂ ଟିକେ କୁଣ୍ଢିଆ କୁଣ୍ଢିଆ ହେଇକି ଗେଲ ହେଇଗଲୁ, କାହିଁକି ନା 2 ଜଣଙ୍କ ମନ ଆଜି ଭାରି ଖୁସି। ଆମେ ଷ୍ଟେସନରେ ପହଞ୍ଚିଲା ବେଳକୁ ବାପା ବୋଉ ଆମକୁ ଅପେକ୍ଷା କରି ରହିଛନ୍ତି। କାଳେ ଆମେ ହଜିଯିବୁ କି କେଉଁ ଅଲଗା ଟ୍ରେନରେ ଚଢ଼ିଯିବୁ ବୋଲି ଭାବୁଛନ୍ତି କି? ଜମା ନୁହଁ, ସେମାନେ ଆମ ପାଇଁ ସଉଦା ନେଇକି ଆଇଛନ୍ତି। ଅସଲି କଥାଟା ହେଲା କାଳେ ସଉଦା ଛାଡ଼ିକି ପଳେଇବୁ, ସେଥିପାଇଁ ଆଗରୁ ଆସି ଛିଡ଼ା ହେଇଛନ୍ତି। ଆମକୁ ଗାଡ଼ିରେ ବସେଇ ଦେଇ, ନା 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 ନା, ଟ୍ରେନରେ ବସେଇ ଦେଇ ବାପା ବାହାରି ପଡ଼ିଲେ ବାହାରକୁ। ବେବିର ମନ ଭାରି ଦୁଃଖ ହେଇଗଲା, କାହିଁକିନା ସେ ଆଜି ବୋଉକୁ ଛାଡ଼ିକି ଯାଉଛି। ଘରୁ ଯାହା ଆଣିଥିଲୁ ତାକୁ ଆଗ ଖାଇଦେଲୁ, ଟ୍ରେନରେ ଯାହା ଦେଇଥିଲେ ତାକୁ ପଛରେ ପରାପରି କରି ଶୋଇବାକୁ ବାହାରି ପଡ଼ିଲୁ। ବେବି ଖାଲି ତଳ ଉପର ଉପର ତଳ ଏମିତି ହେଇ ହେଇ ରାତିଟା ପାହାଇବା ପୂର୍ବରୁ ମୁଁ ତାକୁ ଶୁଆଇଦେଲି। ରହୁଛି ସାଙ୍ଗମାନେ, tata, bye bye, good night.